ଉନ୍ନତ ଜ୍ଞାନକୌଶଳ ବ୍ୟବହାର କରି ଅଞ୍ଚଳରେ ଉଦ୍ୟୋଗୀ ଚାଷୀ ଭାବେ ବେଶ୍ ପରିଚିତ ସତ୍ୟଜିତ। ସୁନାର କ୍ଷେତ୍ର ପାଲଟିଛି ବେରୁଦା ଗ୍ରାମ। ତା ସାଙ୍ଗକୁ ବିଲରେ ହସୁଛି ବିଭିନ୍ନ ପ୍ରକାରର ପନିପରିବା ଚାଷ। ସୁଲୁସୁଲିଆ ପବନରେ ପ୍ରଫୁଲ୍ଲିତ ହୋଇପଡ଼ୁଛି ପୁରା ପରିବେଶ। ଚାଷ କ୍ଷେତ୍ରକୁ ଦେଖିଲେ ପୁରି ଯାଉଛି ପେଟ। ହଁ ଆଜ୍ଞା, ଦିନକୁ ଦିନ ଉନ୍ନତ ଜ୍ଞାନକୌଶଳ ବୃଦ୍ଧି ସବୁ କ୍ଷେତ୍ରରେ ଦେଖାଯାଉଥିବା ବେଳେ ଚାଷ କ୍ଷେତ୍ରରେ ମଧ୍ୟ ଏହା ଦେଖିବାକୁ ମିଳିଛି। ଉନ୍ନତ ଜ୍ଞାନକୌଶଳକୁ ବ୍ୟବହାର କରି ନିଜ ଅଞ୍ଚଳରେ ପ୍ରଶଂସାର ପ୍ରିୟପାତ୍ର ହୋଇପାରିଛନ୍ତି ଜଣେ କମ୍ ବୟସ୍କ ଉଦ୍ୟୋଗ ଚାଷୀ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ବେରୁଦା ପଞ୍ଚାୟତ ବେରୁଦା ଗ୍ରାମର ସ୍ୱର୍ଗତ ନଟବର ମହାପାତ୍ରଙ୍କ ପୁତ୍ର ସତ୍ୟଜିତ ମହାପାତ୍ର। ସତ୍ୟଜିତ ନିଜର 12 ଏକର ଚାଷ ଜମିରୁ ପ୍ରାୟ 6 ଏକର ଚାଷ ଜମିରେ ସବୁ ପ୍ରକାର ପନିପରିବା, ତରଭୁଜ, ପୋଟଳ, ଶାଗ, ସୋରିଷ, ଧନିଆ, ବାଇଗଣ, ଭେଣ୍ଡି, କଲରା, ଜହ୍ନି ଓ କଞ୍ଚାଲଙ୍କା ଆଦି ବିଭିନ୍ନ ପ୍ରଭୃତିର ଚାଷ କରୁଛନ୍ତି। ଦୀର୍ଘ 6 ବର୍ଷ ଧରି ଉନ୍ନତ ଜ୍ଞାନକୌଶଳ ଜରିଆରେ ସେ ଚାଷ ଜମିରେ ଜଳସେଚନ, କୀଟନାଶକ, ଜୈବିକ ସାର ବ୍ୟବହାର କରି ଅଞ୍ଚଳବାସୀଙ୍କ ମନରେ ଖୁସି ଆଣିପାରିଛନ୍ତି। କମ୍ ବୟସରୁ ଚାଷ କ୍ଷେତ୍ରରେ ଆଗ୍ରହ ସହିତ କିପରି ଅଧିକା ରୋଜଗାର ହୋଇପାରିବ, ସେଥିପାଇଁ ସେ ଯତ୍ନବାନ ରହିବା ସହ ତତ୍ପର ହୋଇ କାର୍ଯ୍ୟ କରିଆସିଛନ୍ତି। ଏହାରି ଭିତରେ ଖରାଦିନ ଚାଷ ମଧ୍ୟରେ ନିଜ ଫାର୍ମରେ କୁକୁଡ଼ା, ବତକ, ପୋଖରୀରେ ମାଛ ଚାଷ କରି ବର୍ଷକୁ 5ରୁ ଉର୍ଦ୍ଧ୍ୱ ଲକ୍ଷାଧିକ ଟଙ୍କା ରୋଜଗାର କରିବାରେ ରାସ୍ତା ଅଞ୍ଚଳର ବାସୀଙ୍କୁ ଦେଖାଇଛନ୍ତି। ଗାଁ ଗହଳିର ଲୋକଙ୍କୁ ସରକାରୀ ଯୋଜନା ସମ୍ପର୍କରେ ସଚେତନତା ସହ ଉଠା ଜଳସେଚନ ନିଗମ ଓ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ପାଇବାରେ ସମସ୍ତ ଚାଷୀ ଭାଇମାନଙ୍କୁ ସହଯୋଗ କରିଥାନ୍ତି। ହର୍ଟିକଲଚର, ଡ୍ୟାମ୍, ବୋରୱେଲ, ପାଣି ପଞ୍ଚାୟତ ସିଷ୍ଟମ ପରିବର୍ତ୍ତନ ସମ୍ପର୍କରେ ଟେକ୍ନିକ୍ କରି ଚାଷୀ ଭାଇମାନଙ୍କ ସୁବିଧା ସମ୍ପର୍କରେ ଅବଗତ କରନ୍ତି। କିଭଳି ଉଠା ଜଳସେଚନ ମାଧ୍ୟମରେ କୃଷକମାନଙ୍କର ଆୟ ବୃଦ୍ଧି ପାଇଁ ଆଗଭର ହୋଇ କାର୍ଯ୍ୟ କରିଥାନ୍ତି। ସତ୍ୟଜିତ ଜଣେ ଅଗ୍ରଣୀ ଚାଷୀ ଓ ଉଚ୍ଚଶିକ୍ଷିତ ହୋଇଥିବାରୁ ଉନ୍ନତ ଜ୍ଞାନକୌଶଳକୁ ପ୍ରୟୋଗ କରି କମ୍ ବ୍ୟୟବରାଦ କରି ଅଧିକା ରୋଜଗାର କରିବାର ସେ ସବୁ ପ୍ରଣାଳୀ ଆପଣେଇଛନ୍ତି ଏବଂ ତାଙ୍କ ଚାଷ କ୍ଷେତ୍ରରେ 20ରୁ ଉର୍ଦ୍ଧ୍ୱ ଗରିବ ଶ୍ରମିକଙ୍କୁ ରୋଜଗାର ଦେଇପାରିଛନ୍ତି। ତା ସହିତ ସଫଳ ଚାଷୀ ଭାବେ ଓଡ଼ିଶା ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କୃଷି ବିଭାଗ ତରଫରୁ ଅନେକ କାର୍ଯ୍ୟକ୍ରମରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆଗାମୀ ଦିନରେ ସରକାର ଯଦି ଏହି ସୁବିଧା ଗ୍ରାମାଞ୍ଚଳମାନଙ୍କରେ ଯୋଗାଇ ଦିଅନ୍ତେ, ତେବେ ଅଞ୍ଚଳର ଚାଷୀଙ୍କ ରୋଜଗାର ବଢ଼ିପାରନ୍ତା ବୋଲି କହିଛନ୍ତି ଯୁବ ଚାଷୀ ସତ୍ୟଜିତ।
ସର୍ବପ୍ରଥମେ ମୁଁ ମିଡ଼ିଆ ଭାଇମାନଙ୍କୁ ସ୍ୱାଗତ କରୁଛି। ମୋ ନାଁ ଶ୍ରୀ ସତ୍ୟଜିତ ମହାପାତ୍ର, ଗ୍ରାମ ବେରୁଦା, ପଞ୍ଚାୟତ ବେରୁଦା, ଅଣ୍ଡର ଯାଜପୁର ବ୍ଲକ।
କ'ଣ କହିବେ, କ'ଣ ପାଇଁ ଯେଉଁ ଚାଷ କ୍ଷେତ୍ରକୁ ଆପଣେଇଲେ, ବର୍ତ୍ତମାନ କ'ଣ କରୁଛନ୍ତି, କାହିଁକି ଏ ଜିନିଷ ମୁଣ୍ଡକୁ ଆସିଲା?
ମୁଁ ପ୍ରଥମେ 2011 ବେଳେ ମୋର ଯେତେବେଳେ ଗ୍ରାଜୁଏସନ୍ ସରିଲା, ମୋ ବାପା ତ ଥିଲେ ଜଣେ ସଫଳ ଚାଷୀ, କିନ୍ତୁ ସେତେବେଳେ ସରକାରଙ୍କର ଏତେ ଭଲ ବ୍ୟବସ୍ଥା ନଥିଲା, ଯାହାଫଳରେ ଚାଷ କରିବା ପାଇଁ ବହୁତ କଠୋର ପରିଶ୍ରମ କରିବାକୁ ପଡ଼ୁଥିଲା। କିନ୍ତୁ ମୁଁ ଯେତେବେଳେ ମୋର ସ୍ୱପ୍ନ ଥିଲା ମୁଁ ଜଣେ ଚାଷ କରିବି, ଚାଷ କରିବା ସହିତ ଅନ୍ୟମାନଙ୍କୁ ପ୍ରେରଣା ଦେବି, ଅନ୍ୟମାନେ କେମିତି ଭଲ ଚାଷ କରିବେ। ଯେହେତୁ ଭାରତ ହେଉଛି, ଓଡ଼ିଶା ହେଉଛି ଗୋଟେ କୃଷି ପ୍ରଧାନ ଦେଶ ବା ରାଜ୍ୟ, ସେଇ କ୍ଷେତ୍ରରେ ମୁଁ ଦିନେ ଚିନ୍ତା କଲି ଯେ ଆମେ ଚାଷ କରିବା, ଚାଷ କରିକି କେମିତି ଆମ ଜୀବିକା ଭରଣ ପୋଷଣ କରିବା, ପରିବାର ଭରଣ ପୋଷଣ କରିବା, ଗୋଟେ ଓଡ଼ିଶାକୁ ଗୋଟେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ଆମ ଯୁବକମାନଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ରହିବ, ସେ ଦିଗରେ ମୁଁ ଚିନ୍ତା କରିଥିଲି। ମୁଁ 2011 ମସିହାରେ ମୁଁ ଗୋଟେ ଏନ୍ଜିଓରେ କାମ କରୁଥିଲି। ଏନ୍ଜିଓରେ କାମ କଲା ପରେ ବହୁତ ସ୍ୱଳ୍ପ ଇନକମ୍ ଭିତରେ ମୁଁ ସାଟିସ୍ଫିକେସନ୍ ନଥିଲି। ତାପରେ ମୁଁ ଜୟପୁର ସବ୍ କଲେକ୍ଟର ଅଫିସରେ ସିପି ଭାବରେ ଜଏନ୍ କଲି 2017 ମସିହାରେ। 17ରୁ 18 ମସିହା ପର୍ଯ୍ୟନ୍ତ ମୁଁ ସେଠି ଚାକିରି କଲି, 15,000 ଟଙ୍କା ରୋଜଗାର କରୁଥିଲି। ତାପରେ ମୁଁ ଯେତେବେଳେ ଯେହେତୁ ଦକ୍ଷିଣ ଓଡ଼ିଶାରେ ରୋଜଗାର 15,000 କରିକି ପରିବାର ଭରଣ ପୋଷଣ କରିବା କଷ୍ଟସାଧ୍ୟ ହେଲା, ତାପରେ ମୁଁ ନିଷ୍ପତ୍ତି ନେଲି ଯେ ମୁଁ ଚାଷ କରିବି, ଚାଷ କରିବା ସହିତ ଅନ୍ୟମାନଙ୍କୁ କେମିତି ପ୍ରେରଣା ଦେବି ସେ ବାବଦରେ ମୁଁ ଚିନ୍ତା କରିଥିଲି। ତାପରେ ମୁଁ ଏଠି ଆସିକି, ମୁଁ ଯେତେବେଳେ କୋରାପୁଟରୁ ଆସିକି ଯାଜପୁରରେ ଯେତେବେଳେ ମୁଁ 18-19ରେ ଚାଷ ଆରମ୍ଭ କଲି, ସେଇ ସମୟରେ ସରକାର ବ୍ୟବସ୍ଥା ସବୁ ସୁଦୃଢ଼ ହେଲାଣି। ମୁଁ ସରକାରଙ୍କ ଦ୍ୱାରସ୍ଥ ହେଲି। ସରକାର ଯେଉଁଭଳି ଭାବରେ ସବୁ ଆଧୁନିକ ଯନ୍ତ୍ରପାତି କି ମେସିନ୍ ସବସିଡ଼ି ଆକାରରେ ଯେଉଁ ଯେଉଁ ସ୍କିମ୍ ସବୁ ଏଠି ଯୋଜନା ସବୁ ତିଆରି କରିଛନ୍ତି, ସରକାରଙ୍କ ସହିତ ରହିକି କାମ କରିବା ପାଇଁ ମୁଁ ଟ୍ରାଏ କଲି। ସେହି ସମୟରେ ମୁଁ ପ୍ରଥମେ ହର୍ଟିକଲଚର ଡିପାର୍ଟମେଣ୍ଟ ସହିତ ଜଡ଼ିତ ହେଲି, କାହିଁକି ନା ଉଦ୍ୟାନ ବିଭାଗ ହେଉଛି କୃଷି କ୍ଷେତ୍ରରେ ଏକ ଅଗ୍ରଣୀ ବିଭାଗ। ଉଦ୍ୟାନ ବିଭାଗ ମାଧ୍ୟମରେ ଆମେ ବିଭିନ୍ନ ପନିପରିବା ଚାଷ, ହାଇବ୍ରିଡ଼ ଭେଜିଟେବୁଲ୍ ଏସବୁ ଚାଷ କରିବା ସହିତ କୃଷି ବିଭାଗ ସହିତ ଜଡ଼ିତ ରହିଲୁ, ଯେଉଁଟାକି କୃଷି ବିଭାଗ ଆମକୁ ଅନେକ ପ୍ରେରଣା ଯୋଗାଇ ଦେଇଛି। ଏଠି ଯେତେ ପ୍ରକାର ସ୍କିମ୍ ସବୁ ହେଇଛି, ଫାର୍ମ ପଣ୍ଡ PD water shed ଦେଇଛନ୍ତି, ଜଳ ବିଭାଜିକା, OLIC ଏସବୁ ମଧ୍ୟ ଆମର ଇଲେକ୍ଟ୍ରିଫିକେସନ୍, ଜଳର ଜଳସେଚନର ସୁବିଧା, ଯେଉଁଟାକି ଆମର ଏଠି ବହୁତ ସମସ୍ୟା ହେଉଥିଲା। ନଦୀ ନାଳରୁ ପାଣି ଉଠେଇକି ଚାଷ କରୁଥିଲୁ, କିନ୍ତୁ ବର୍ତ୍ତମାନ ଆମର କୌଣସି ସମସ୍ୟା ନାହିଁ। ଆଧୁନିକ କୃଷି ଯନ୍ତ୍ରପାତିରେ ଆମେ ଆଉ ଅଧିକ ଲୋକ ନ ଲଗେଇ ଆମେ ନିଜେ ଆମେ ଘରେ ବସିକି ବି ଆମେ ମାଇଣ୍ଡ ସେଟ୍ କରିକି ଆମେ ମଧ୍ୟ ଭଲ ଚାଷ କରିପାରୁଛୁ, ଯେଉଁଟାକି ଉଦାହରଣ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଅଛି। ପୋଲଟ୍ରି ଫାର୍ମ ମଧ୍ୟ ଭେଟେନାରୀ ଡିପାର୍ଟମେଣ୍ଟ ଆମକୁ ଦେଇଛନ୍ତି। ଆଉ ଆମକୁ ଫିସେରୀ ଡିପାର୍ଟମେଣ୍ଟ ମଧ୍ୟ ମାଛ ଚାଷ କରିବା ପାଇଁ ସୁଯୋଗ ଦେଇଛନ୍ତି।
ପାଖାପାଖି କେତେ ଏକର ଭଳିଆ?
ଏଠି 7 ଏକର ଜାଗାରେ ଏଇ ଫାର୍ମ ହାଉସଟି ଗଠିତ ହେଇଛି। 4000 କାପାସିଟିର ଗୋଟେ ପୋଲଟ୍ରି ଫାର୍ମ ଅଛି। ସେଥିରେ ମଧ୍ୟ ଆମେ ଲକ୍ଷାଧିକ ଟଙ୍କା ଉପକୃତ ହେଉଛୁ। ଆଉ ଗଭର୍ଣ୍ଣମେଣ୍ଟର ଯେତେ ପ୍ରକାର ସବୁ ସ୍କିମ୍ ଅଛି, ତାହାର 50% ସବସିଡ଼ି ମାଧ୍ୟମରେ ଆମେ ବେଶ ସୁଦୃଢ଼ ହୋଇପାରୁଛୁ ଏବଂ ଅନ୍ୟ ଚାଷୀମାନେ ମଧ୍ୟ ବହୁତ ଏଠି ଲାଭବାନ ହୋଇପାରୁଛନ୍ତି।
ଆଉ ଗୋଟେ କଥା ଭାଇ, ବିଭିନ୍ନ ସମୟରେ ଆମେ ଦେଖୁଛନ୍ତି ଏଠି ରୋଜଗାରର ପନ୍ଥା ଅଛି, କିନ୍ତୁ ଲୋକମାନେ ବାହାର ଜାଗାକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। କିନ୍ତୁ ଲୋକମାନଙ୍କୁ କ'ଣ ସଚେତନତା ଦେବେ, କ'ଣ କଲେ?
ପ୍ରାୟତଃ ମୁଁ ଏଠି କହିବି, ମୁଁ ଯେବେଠୁ 18 ମସିହାରୁ ଏଠି ଜଡ଼ିତ ଅଛି କୃଷି ପ୍ରତି, ଏଠିକାର ଗାଁର ଚାଷୀମାନେ ମଧ୍ୟ ବହୁତ ସରକାରଙ୍କଠୁ ସୁବିଧା ପାଉଛନ୍ତି, ଯେଉଁଟାକି ଧୀରେ ଧୀରେ ଗ୍ରାଜୁଆଲି ଏଟାକୁ ସେ ଆପଣେଇ ନେଲେଣି। କୃଷି କାର୍ଯ୍ୟ କରି ସେମାନେ କେମିତି ଆଗକୁ ଯାଇପାରିବେ। ଏଠିକାର ଚାଷୀମାନେ ବହୁତ ସ୍ୱାବଲମ୍ବୀ। ଏଠିକାର ଚାଷୀମାନେ ଭଲ, ମାନେ ଆପଣଙ୍କର ଏଠି 3 ଟାଇମ୍ ଚାଷ କରିପାରୁଛନ୍ତି, ଯେଉଁଟାକି ଆମର 3 3 ମାସ, ଆମର 9 ମାସ ଚାଷ ଏଠି କରନ୍ତି, ଆଉ 3 ମାସ ରେଷ୍ଟ ନିଅନ୍ତି। ସେଥିରେ ମଧ୍ୟ ଆମର ଯେଉଁ ରହିଛି କଲରା, ପୋଟଳ ଚାଷ, ଏଇଟା ହେଉଛି ଆମର ମୁଖ୍ୟ ଚାଷ। ଏଇଥିରେ ଅଧିକ ବେନିଫିଟ୍ ହୁଅନ୍ତି। ପ୍ରାୟତଃ 5 ଲକ୍ଷ 6 ଲକ୍ଷ ଟଙ୍କା 3 ମାସ ଭିତରେ ରୋଜଗାର କରିଦେଇ ପାରିଥାନ୍ତି। ଆମ ପଞ୍ଚାୟତର ଚାଷୀମାନେ ପ୍ରାୟତଃ ବାହାରକୁ ଯାଆନ୍ତି ନାହିଁ, କୃଷି ଉପରେ ଡିପେଣ୍ଡ କରନ୍ତି, ବିଜନେସ୍ ଉପରେ ଡିପେଣ୍ଡ କରନ୍ତି ଏବଂ ସରକାରଙ୍କର ବ୍ୟବସ୍ଥା ଅନୁଯାୟୀ ଏଠି କୌଣସି ମାନେ ବ୍ୟବସାୟ କ୍ଷେତ୍ରରେ ଆମକୁ କୌଣସି ସମସ୍ୟା ହେଉନାହିଁ। ପୋଟଳ, କଲରା ବେପାରୀମାନେ ଆସିକି ଆମର ବିଲରୁ ଆସିକି ନେଇକି ଆମେ ଯାଉ ନେଇକି ଯାଉଛନ୍ତି, ବ୍ୟବସାୟ କରୁଛନ୍ତି।
ଆମ ଏଇ ଯେଉଁ କେତେ ସଂଖ୍ୟାରେ ଏଠି ମାନେ ଶ୍ରମିକମାନେ ନିୟୋଜିତ କରିଛନ୍ତି, ଆଉ କ'ଣ କହିବେ ନା, ମାନେ କିଭଳି ଭାବରେ ଚାଷ କାର୍ଯ୍ୟ କରୁଛନ୍ତି, କ'ଣ କ'ଣ ଆଇଟମ୍ ସବୁ ରହିଛି?
ଏଠି ଆମର 10 ଜଣ କର୍ମଚାରୀ ଅଛନ୍ତି ୟାକୁ ତଦାରଖ କରିବା ପାଇଁ, ଆଉ ଶ୍ରମିକମାନେ ମଧ୍ୟ ରହିଛନ୍ତି। ତାଙ୍କୁ ଏଠି ଘର କରାହେଇଛି, ସେମାନେ ବି ରହିଛନ୍ତି, ବସବାସ କରୁଛନ୍ତି। ଏଇଠି ଖାଇବା ପିଇବାର ସେମାନଙ୍କର ବ୍ୟବସ୍ଥା କରିଛୁ। ଆଉ ଆମେ ବର୍ଷକୁ ଏଠି 10 ଲକ୍ଷ ଟଙ୍କା ଇନକମ୍ କରିପାରୁଛୁ। ଏଇ ଫାର୍ମ, ଏଇ ପୋଲଟ୍ରି ଫାର୍ମ ଏଇ ବର୍ଷ ଆମେ ବର୍ଷେ ହେଲା ଆରମ୍ଭ କରିଛୁ, ଯେଉଁଟାକି ଦୁଇଟି ବ୍ୟାଚ୍ ଆମର ଯାଇଛି। ଏଥିରେ ଆମେ ଦୁଇଟା ବ୍ୟାଚ୍ରେ, ଗୋଟେ ବ୍ୟାଚ୍ରେ ଆମେ 64,000 ଟଙ୍କା ପାଇଥିଲୁ। ଆଉ ଏଇ ଯେଉଁ ଲାଷ୍ଟ ବ୍ୟାଚ୍ରେ, ଲାଷ୍ଟ 2 ଡେଜ୍ ଭିତରେ ଯେଉଁ ବ୍ୟାଚ୍ଟି ଯାଇଛି, ସେଥିରେ ଆମେ 1,03,000 ଟଙ୍କା ବେନିଫିଟେଡ଼ ପାଇଛୁ। ଆହୁରି ଖୁସି ଲାଗୁଛି। ସରକାରଙ୍କୁ ଧନ୍ୟବାଦ ଦେବା। 1990 ମସିହାରେ, 90ରୁ 2010 ମସିହା ମଧ୍ୟରେ ଯେଉଁ ଚାଷ ସବୁ ବ୍ୟବସ୍ଥା ଥିଲା ସରକାରଙ୍କ ଯୋଜନା, ସେ ଯୋଜନା ବର୍ତ୍ତମାନ ନାହିଁ। ବର୍ତ୍ତମାନ ଚାଷୀ ଭାଇମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଅନ୍ୟ ଚାଷୀ ଭାଇମାନଙ୍କୁ ମଧ୍ୟ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ଯେ ଆଗାମୀ ଦିନରେ ସଚେତନ ହୁଅନ୍ତୁ, ସରକାରଙ୍କ ଦ୍ୱାରସ୍ଥ ହୁଅନ୍ତୁ। ସରକାର ସବୁ ଜିନିଷ ଦେଉଛନ୍ତି, ଆଧୁନିକ ଯନ୍ତ୍ରପାତି, ଉନ୍ନତ ଧରଣର କିସମ, ଉନ୍ନତ ଧରଣର କୀଟନାଶକ ଏବଂ ମଞ୍ଜି, ଏସବୁର ବ୍ୟବସ୍ଥା ସବୁ କରିଛନ୍ତି। ଆମେ ମଧ୍ୟ ଗୋଟିଏ ବର୍ଷରେ ଆମେ 60ଟା ଫାର୍ମ ପଣ୍ଡ ଏଠି କରିଥିଲୁ, ଯେଉଁଟାକି ଫାର୍ମ ପଣ୍ଡ ଗୋଟେ ହେଉଛି ଏମିତି ଏକ ସରକାରଙ୍କର ଏକ ବ୍ୟବସ୍ଥା, ଯେଉଁଟାକି ସେଇଟା ତିନି ବି ମାନେ ସେଇଟା ଟ୍ରିପୁଲ୍ ବେନିଫିଟେଡ଼ ମିଳେ, ଯେଉଁଟାକି ପାଣି ଭିତରେ ଆମେ ମାଛ ଚାଷ କରୁଛୁ, ପାଣି ଉପରେ ବତକ ଚାଷ କରୁଛୁ ଏବଂ ହୁଡ଼ା ଉପରେ ମଧ୍ୟ ପନିପରିବା ଚାଷ କରିକି ଆମେ ବହୁତ ବେନିଫିଟେଡ଼ ହେଇପାରୁଛୁ। ସରକାରଙ୍କୁ ଧନ୍ୟବାଦ ଦେବା। ସରକାର ଏ ସଫଳତା ଦେଖିକି ମୋତେ 2020ରୁ 2024 ଭିତରେ ମୋତେ 5 ଥର ଆୱାର୍ଡ଼ ଦେଇଛନ୍ତି। ଭୁବନେଶ୍ୱର ଜନତା ମଇଦାନ, କୃଷି ଭବନ, ଆପଣଙ୍କର ଅନ୍ୟାନ୍ୟ ବିଭାଗ ମଧ୍ୟ ମୋତେ ବହୁତ ସହଯୋଗ କରିଥିବାରୁ ଅନ୍ୟ ସବୁ ବିଭାଗକୁ ମୁଁ କୃତଜ୍ଞ ତାଙ୍କ ପାଖରେ।
ଧନ୍ୟବାଦ।
ସତ୍ୟଜିତଙ୍କ ଏହି ଉନ୍ନତ ଜ୍ଞାନକୌଶଳ ସ୍ଥାନୀୟ ଅଞ୍ଚଳବାସୀ ଦେଖି ଖୁସି ହେବା ସହ ଅନେକ ଶ୍ରମିକଙ୍କୁ ରୋଜଗାର ଦେଇପାରିଛନ୍ତି। ଏହି ଚାଷ କ୍ଷେତ୍ରରେ ସେ ଅନେକ ଲୋକଙ୍କୁ ସମଗ୍ର ପ୍ରକାର ସରକାରୀ ସୁବିଧା ସୁଯୋଗ ଦେଇଛନ୍ତି ବୋଲି କୁହନ୍ତି ଗ୍ରାମବାସୀ।
ମୋ ନାଁ ଗୌରାଙ୍ଗ ଚରଣ ମହି। ଆମର ବ୍ଲକ ଯାଜପୁର ଆଉ ଘର ନମଟିଗିରି। ମୁଁ ଆଜି ଆସିଥିଲି ବୁଲିବା ପାଇଁ। ମୁଁ ପ୍ରତ୍ୟେକ ଦିନ ବୁଲିବା ପାଇଁ ଆସେ ଏଠିକି। କାହିଁକି ଆସେ? କାରଣ ମୁଁ ଏଠିକି ଦେଖିକି କିଛି ଶିଖିବା ପାଇଁ ଚାହେଁ। ସତ୍ୟଜିତ, ଯିଏକି ଆମର ସତ୍ୟଜିତ ମହାପାତ୍ର, ଯିଏକି ଜଣେ ଉଚ୍ଚ କୋଟିର ବ୍ୟକ୍ତି, ତାଙ୍କର ପ୍ରଥମ ଲକ୍ଷ୍ୟ ହେଲା ଯେ ଚାଷୀମାନଙ୍କୁ ଉପକୃତ କରିବା।
ଆଉ ତାଙ୍କ ମାଧ୍ୟମରେ ସେ ଚାଷୀଙ୍କୁ ଡାକି ଏଠି କାମ କରେଇ ତାଙ୍କୁ ଉପଯୁକ୍ତ କୁହନ୍ତି ଯେ, ଉପଯୁକ୍ତ କଥା କୁହନ୍ତି ଯେ ଆପଣମାନେ ମୋ ପରି ଆସି ଦେଖନ୍ତୁ, ଏଠି କିଛି ଶିଖନ୍ତୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି ନିଜେ କର୍ମ କରନ୍ତୁ। ଅନ୍ୟ ଉପରେ ନିର୍ଭର କରିବା ଅପେକ୍ଷା ଆମେ ନିଜ ଘରେ ପଖାଳ ଖାଇ ଆମେ ଶାନ୍ତିରେ ଆମ ନିଜ ବିଲ ମାଟିରେ, ନିଜ ଭୂମିରେ ଆମେ କାମ କରି ଦୁଇ ପଇସା ଇନକମ୍ କରିବା। ଏଇ ଯେଉଁ ତାଙ୍କର ଯେଉଁ ଲକ୍ଷ୍ୟ, ଏଇ ଲକ୍ଷ୍ୟକୁ ସେ ଏପରି ଭାବରେ ପ୍ରେରଣା କରିଛନ୍ତି ଯେ ଯାହାଦ୍ୱାରା କି ସେ ତିନି ତିନି ଥର ଆୱାର୍ଡ଼ ମଧ୍ୟ ପାଇଛନ୍ତି, ଯାହାକି ଆମ ଯାଜପୁର ବ୍ଲକ, ଆମ ବେରୁଦା ପଞ୍ଚାୟତର ଗର୍ବ। ସେ ଏପରି ପିଲାକୁ ଆମେ ବେରୁଦା ପଞ୍ଚାୟତରୁ ପାଇଥିବାରୁ ଆମେ ନିଜକୁ ବି ଧନ୍ୟ ମନେ କରୁଛୁ, ଆମ ପଞ୍ଚାୟତ ବି ଧନ୍ୟ, ଆମ ବ୍ଲକ ବି ଧନ୍ୟ, ଯାଜପୁର ଜିଲ୍ଲା ବି ଧନ୍ୟ ମନେ କରିବାକୁ ବାଧ୍ୟ, କାହିଁକି ନା ସେ ଏପରି କାମ କରୁଛନ୍ତି। ଏଇ ଯେଉଁ ଜିନିଷଟି ଆଜି ଆପଣ ମିଡ଼ିଆ ଭାଇମାନେ ଆସି ଏଇ ଯେଉଁ ଜିନିଷଟି ଆଜି ଯେଉଁ ଆପଣମାନେ ଆପଣମାନଙ୍କ ନ୍ୟୁଜ୍ ଦ୍ୱାରା କରି ଆପଣ ଏଇ ଦେଖାଇ ଦିଅନ୍ତି ଯେ ଯାଜପୁର ଜିଲ୍ଲାକୁ କି ଏଇଭଳି ପିଲା, ଏଇଭଳି ମାନେ କାର୍ଯ୍ୟ ଦକ୍ଷତାପୂର୍ଣ୍ଣ ପିଲା କି ଆମ ଯାଜପୁର ଜିଲ୍ଲାରେ ଅଛନ୍ତି। ସେ ଭାଇଙ୍କୁ ମୁଁ ବି ଆଜି ମୁଁ ବି କିଛି ଶିଖିଛି ତାଙ୍କଠାରୁ। ଆଜି ବି ଆସିଛି, ଶିଖିବି, କିଛି ବି ଜାଣିବି। ମୁଁ ବି ଦିନେ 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 20 ଜଣ, 30 ଜଣ ଲୋକଙ୍କୁ ମୋ ଦ୍ୱାରା କାମ କରେଇ ମୁଁ ବି ଉପକୃତ ହେବି। ଏଇ ଯେଉଁ ଉପକୃତ ପ୍ରଣାଳୀଟା କେବଳ ମୋତେ ସତ୍ୟଜିତ ଭାଇ ହିଁ ଦେଇଛନ୍ତି। ତାଙ୍କ ପାଇଁ ମୁଁ ବହୁତ ଗର୍ବିତ। ଆଉ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି କୃପା କରୁଛି ଯେ ତାଙ୍କ ଭଳି ଆହୁରି 20 ଜଣ ବ୍ୟକ୍ତି ଆମ ଯାଜପୁର ଜିଲ୍ଲାରେ ପ୍ରତିଷ୍ଠା, ଏଇଭଳି କାମ ପ୍ରତିଷ୍ଠା କରି ଶହେ ଶହେ ଲୋକଙ୍କୁ ଉପକୃତ କରାନ୍ତୁ। ଜୟ ହିନ୍ଦ।
ହେଉଛି ଶରତ ଚନ୍ଦ୍ର ମହାପାତ୍ର, ଘର ବେରୁଦା, ବେରୁଦା ପଞ୍ଚାୟତ ଆମ ଘର। ଆଉ ମୁଁ ଏଠି ବହୁତ ଦିନ ହେଲା କତିରେ ଯାହା ହଉ ସେ ପୁତୁରାଟି ଏଇଠି ଚାଷ କରିକି ଏ କରୁଛି। ତାଙ୍କ କତିରେ ରହିକି ମୁଁ ଅବଶ୍ୟ ବହୁତ ଉପକୃତ ହେଉଛି।
କେତେ ସମୟ କାମ, କେତେବେଳେ ଆସନ୍ତି?
କାମ ଆମେ ସେ ଏଠି ପ୍ରାୟ 4.5 ଘଣ୍ଟା କାମ କରୁଛୁ। 4.5 ଘଣ୍ଟା କାମ କରିକି ଆମେ ରେଷ୍ଟ ମାରୁଛୁ। ରେଷ୍ଟ ମାରିକି ଆମେ ତ ରହୁଛୁ ଏଠି ସଦାବେଳେ ଚାଷ।
କ'ଣ କ'ଣ ସବୁ କାମ କରୁଛନ୍ତି?
କାମ ଦିନ ପୋଟଳ, କଲରା, ବାଇଗଣ ଇତ୍ୟାଦି ଯେତେକ ଫସଲ ଅଛି ଆମର, ସବୁ ରକମ ଫସଲ ଆମେ ଏଠି କରୁଛୁ।
କୋଡ଼ା କୋଡ଼ି, ପାଣି ଦେବା?
ସବୁ ମାନେ ବୋରିଂ ଖୋଲିଛୁ, ବୋରିଂରୁ ପାଣି ଦିଆଦିଇ ସବୁ ଇତ୍ୟାଦି ଆମର।
କୋଡ଼ା କୋଡ଼ି, ଫସଲରେ ପାଣି ଦେବା?
ସବୁ ଦାୟିତ୍ୱ ଆମକୁ। ଆମେ କୋଡ଼ା କୋଡ଼ି କତୁରୁ ଲଗେଇକି ପାଣି ଦିଆ କତୁରୁ ସବୁ ସମ୍ପୂର୍ଣ୍ଣ ଜଗିକି ଆମେ ଫସଲଟାକୁ ଇନକମ୍ କରିବାକୁ ଚାହୁଁ।
ଯାହା ରୋଜଗାର ହୁଏ ପରିବାର ଠିକ୍ ଚଳେ?
ଆଉ ହଁ, ଯାହା ଇନକମ୍ ହୁଏ ସେଥିରେ ଆମର ପରିବାର ବହୁ ଖୁସିରେ ଆମେ ଚଳୁଛୁ ଆଉ ଆରାମସେ ରହିଛୁ।
ଆପଣଙ୍କ ଭଳି କେତେ ଜଣ ଏଠି ନିଯୁକ୍ତି ହେଇଛନ୍ତି?
ପ୍ରାୟ 15-20 ଜଣ ଏଠି ଅଛନ୍ତି, କାମ କରୁଛନ୍ତି। ଆମେ ଦାୟିତ୍ୱ ନେଇକି ତାଙ୍କ ଭିତରେ ମ୍ୟାନେଜମେଣ୍ଟ କରୁଛି ଆଉ ମୁଁ ରହିକି କରୁଛି। ସେ ଦାୟିତ୍ୱ ସେ ତ ସମ୍ପୂର୍ଣ୍ଣ ନେଉଛନ୍ତି ସେ ତାର। ଆଉ ବହୁତ ଖୁସି ଲାଗୁଛି ଏଥିରେ ଆରାମସେ।
କେତେ ଖୁସି ଲାଗୁଛି?
ଆମେ କାହା ସ୍ୱାଧୀନରେ ଆମେ ନାହିଁ, ନିଜ ସ୍ୱାଧୀନରେ ରହିକି ଆମକୁ ବହୁତ ଖୁସି ଲାଗୁଛି।
ମନ୍ମଥ, ଘର ଘର ବେରୁଦା।
ଖୁସି ହଁ, ଆଉ
ଆଉ ମୋତେ ବହୁତ ଖୁସି ଏଠି ଆମର ମୋ ଯେଉଁ ସତ୍ୟଜିତ ମୋର ହେଉଛି କ୍ଲୋଜ୍ ସାଙ୍ଗ। ଯେହେତୁ ଇଏ ଯେଉଁ ଯୋଜନା କରିଛି, ଇଏ ହେଉଛି ବିଶାଳ ଯୋଜନା। ଏ ଯୋଜନା ଆମେ ଯେତିକି ଉପକୃତ ହେଇପାରୁଛୁ ଏଠି, ଯେତିକ ଚାଷୀ ଭାଇ ରହିଲେ ଏଠି ଆମ ଗାଁ ପଞ୍ଚାୟତରେ, ସତ୍ୟଜିତ ହେଉଛି ଆମର ସବୁଠାରୁ ବେଷ୍ଟ ପିଲା। ଯେହେତୁ ଇଏ ଯେଉଁ ବିଜନେସ୍ ବେପାର ଏଠି ସମିତି ଯେଉଁ 30 ଜଣଙ୍କୁ ଦେଇଛି ହେଉଛି ଏଠି ରୋଜଗାର ସଂସ୍ଥା, ଏ ସଂସ୍ଥାରେ ଆମେ ବହୁତ ଖୁସି ହେଉଛୁ। ଆମେ ବି କିଛି ଉପକୃତ କରିଛୁ। ଯେହେତୁ ସଚେତି ଯେ ଯେଉଁ ଢାଞ୍ଚାରେ ଏଇ ଯେଉଁ ଜାଗାକୁ କାମକୁ ନେଇଛନ୍ତି, ଲୋକଙ୍କୁ ମାନଙ୍କୁ କାମ ଯୋଗେଇଛନ୍ତି, ସେମାନେ ବି ବହୁତ ଖୁସି ଅଛନ୍ତି।
ଯେତେବେଳେ ଘରେ ରୁହନ୍ତି, ଆସିକି ବିଲ କାମ ନିୟୋଜିତ ହୁଅନ୍ତି?
ହଁ, ନିଶ୍ଚୟ। ଆମେ ସବୁ ବିଲବାଡ଼ି ଧନ୍ଦା କରୁ। ଯେତେବେଳେ ଆଜି ଛୁଟି ଅଛି, ଛୁଟିରେ ଆମେ ଆମ ଫାର୍ମ ହାଉସ୍କୁ ଆସନ୍ତୁ, ବୁଲିବା ପାଇଁ ଆସୁ, ବହୁତ କିଛି ସବୁ ଦେଖା ସାକ୍ଷାତ କରିକି ଯାଉ।
ଗାଁର ଯୁବକ ଯାଇ ଭୁବନେଶ୍ୱର ପହଞ୍ଚିଲେ, ବିଭିନ୍ନ ଜାଗାରୁ ସମ୍ମାନିତ ହେଲେଣି, କ'ଣ କହିବେ?
ଆମେ ଚାଷୀ ବି ଯାଇକି ବହୁତ ଖୁସିରେ ଅଛନ୍ତି ଯେ ଚାଷୀ ବି ଯାଇକି ସମ୍ମାନିତ ପାଉଛନ୍ତି। ଆମ ସତ୍ୟଜିତ 2018 ମସିହାରୁ ସେ ଆୱାର୍ଡ଼ ନେଇକି, ସେ ପାଞ୍ଚ ପାଞ୍ଚଟା ଆୱାର୍ଡ଼ ବି ନେଇକି ଆସିଛନ୍ତି। ସେ ବହୁତ ଖୁସି ଅଛନ୍ତି। ଆମେ ବି ତାଙ୍କ ପାଇଁ ଆମେ ବହୁତ ଖୁସି ଅଛୁ।
ଆମେ ଗର୍ବିତ।
ଆମେ ଗର୍ବିତ, ବହୁତ ଗର୍ବିତ।
ମୋ ନାଁ କୀର୍ତ୍ତନ ବିହାରୀ ନାୟକ। ଆମ ଘର ନେଳିପୁର, ଗ୍ରାମ ହେଉଛି ବେରୁଦା ପଞ୍ଚାୟତ।
କ'ଣ କହିବେ, ସତ୍ୟଜିତ ଭାଇ ଯେଉଁ ଫାର୍ମିଂ ସହିତ ଚାଷ କାର୍ଯ୍ୟ ଆପଣେଇଛନ୍ତି, କ'ଣ କହିବେ, କେତେ ଖୁସି ଲାଗୁଛି?
ସତ୍ୟଜିତ ପାଇଁ ଆମର ଏଠି 50 ଚାଷୀ ଉପକୃତ ହେଇଛନ୍ତି, ସମସ୍ତେ ସ୍ୱାବଲମ୍ବୀ ହେଇଛନ୍ତି। ତାଙ୍କ ପାଇଁ 50ଟା ପରିବାର ଭରଣ ପୋଷଣ ହେଇଛି। ସିଏ ହେଉଛି ଏପଟ ଆମ ପଞ୍ଚାୟତର ଉଦୀୟମାନ ଲୋକ।
କ'ଣ ଚାଷ କରୁଛନ୍ତି, କେଉଁ ଆଡ଼ୁ ସବୁ ଆସନ୍ତି ଲୋକମାନେ ନେବା ପାଇଁ ତାଙ୍କ ଜିନିଷପତ୍ର, କ'ଣ କହିବେ ତାପରେ?
ଆମର ତ ସବୁଆଡ଼କୁ ପୋଟଳ, କଲରା, ତରଭୁଜ ସବୁ, ବାଇଗଣ।
ଭଦ୍ରକ, ବାଲେଶ୍ୱର।
ଭଦ୍ରକ, ବାଲେଶ୍ୱର, ବାଲେଶ୍ୱରରୁ ଯାଉଛି, କାଲକାଟା ଯାଉଛି, ଜିନିଷ ସବୁ ଦିଆଯାଉଛି।
କେତେ ଖୁସି ଲାଗୁଛି, କ'ଣ କହିବେ? ଗାଁର ଯୁବକ ଏତେ ଆଗରେ
ବହୁତ ଖୁସି।
ମୁଁ ତାଙ୍କ ପାଇଁ, ଆମର ଚାଷୀ କୂଳ ବହୁତ ଖୁସି। ତାଙ୍କ ପାଇଁ 50ଟି ପରିବାର ଭରଣ ପୋଷଣ ହେଉଛନ୍ତି, ସମସ୍ତଙ୍କ ମୁହଁରେ ହସ।
ତାଙ୍କ ପାଇଁ ଯୋଉ ଆଉ ଥରେ ସେଟା।
ମୁଁ ଗୋଟେ ଫାର୍ମ ପଏଣ୍ଟ କରିଛି। ତାଙ୍କ ପାଇଁ ମୁଁ ଗୋଟେ ଫାର୍ମ ପଏଣ୍ଟ କରିଛି। ଗଭର୍ଣ୍ଣମେଣ୍ଟରୁ ମୁଁ ବି ଉପକୃତ ହେଇଛି।
ଗଭର୍ଣ୍ଣମେଣ୍ଟ ଯୋଜନା ସବୁ ପହଞ୍ଚୁଛନ୍ତି ଆପଣ?
ହଁ, ସିଏ ଆମକୁ ସବୁ ଗଭର୍ଣ୍ଣମେଣ୍ଟ ଯୋଜନା ପହଞ୍ଚଉଛନ୍ତି। ସମସ୍ତେ ବି ଉପକୃତ ହେଉଛନ୍ତି।
ଯାଜପୁରରୁ ବିନାୟକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।